ସମ୍ବଲପୁର ରେଳ ଷ୍ଟେସନରୁ ରାମେଶ୍ୱରମ ମଦୁରାଇ ଅଭିମୁଖେ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। 8ଟି ଜିଲ୍ଲାରୁ 775 ବରିଷ୍ଠ ନାଗରିକ ଏବଂ 25 ଜଣ ଏସ୍କର୍ଟ ଟିମ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରି ତୀର୍ଥ ଭ୍ରମଣର ସୁଯୋଗ ଦିଆଯାଉଛି। ଚଳିତ ବର୍ଷ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଅଯୋଧ୍ୟା, ବାରାଣାସୀ, ଉଜ୍ଜୟିନୀ, ଓମକାରେଶ୍ୱର, ରାମେଶ୍ୱରମ, ମଦୁରାଇ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ।
ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ଆଉ ବଢ଼ିଆ କଥା, ତାମିଲନାଡ଼ୁ ଯାଉଛନ୍ତି ଲୋକମାନେ, ଆଉ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
8ଟି ଜିଲ୍ଲାର ବରିଷ୍ଠ ନାଗରିକ, ପାଖାପାଖି 775 ବରିଷ୍ଠ ନାଗରିକ और 25ଟା ଏସ୍କର୍ଟ ଅଫିସର ମିଶିକି 800 ଲୋକଙ୍କର ଟିମ୍ ଆମର ରାମେଶ୍ୱରମ ଏବଂ ମଦୁରାଇ ଯାଉଛି। 5 ଦିନର ଟ୍ରିପ୍ ରହିବ और ये ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମାନେ ଯୋଉ ସେଠି ଯିବାର ଦର୍ଶନର ସବୁ ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି।
ସମ୍ବଲପୁର ରେଳ ଷ୍ଟେସନରୁ ରାମେଶ୍ୱରମ ମଦୁରାଇ ଅଭିମୁଖେ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। 8ଟି ଜିଲ୍ଲାରୁ 775 ବରିଷ୍ଠ ନାଗରିକ ଏବଂ 25 ଜଣ ଏସ୍କର୍ଟ ଟିମ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରି ତୀର୍ଥ ଭ୍ରମଣର ସୁଯୋଗ ଦିଆଯାଉଛି। ଚଳିତ ବର୍ଷ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଅଯୋଧ୍ୟା, ବାରାଣାସୀ, ଉଜ୍ଜୟିନୀ, ଓମକାରେଶ୍ୱର, ରାମେଶ୍ୱରମ, ମଦୁରାଇ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ।
ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ଆଉ ବଢ଼ିଆ କଥା, ତାମିଲନାଡ଼ୁ ଯାଉଛନ୍ତି ଲୋକମାନେ, ଆଉ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
8ଟି ଜିଲ୍ଲାର ବରିଷ୍ଠ ନାଗରିକ, ପାଖାପାଖି 775 ବରିଷ୍ଠ ନାଗରିକ और 25ଟା ଏସ୍କର୍ଟ ଅଫିସର ମିଶିକି 800 ଲୋକଙ୍କର ଟିମ୍ ଆମର ରାମେଶ୍ୱରମ ଏବଂ ମଦୁରାଇ ଯାଉଛି। 5 ଦିନର ଟ୍ରିପ୍ ରହିବ और ये ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମାନେ ଯୋଉ ସେଠି ଯିବାର ଦର୍ଶନର ସବୁ ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି।
ସମ୍ବଲପୁର ରେଳ ଷ୍ଟେସନରୁ ରାମେଶ୍ୱରମ ମଦୁରାଇ ଅଭିମୁଖେ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହାର ଶୁଭାରମ୍ଭ କରିଛନ୍ତି। 8ଟି ଜିଲ୍ଲାରୁ 775 ବରିଷ୍ଠ ନାଗରିକ ଏବଂ 25 ଜଣ ଏସ୍କର୍ଟ ଟିମ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରି ତୀର୍ଥ ଭ୍ରମଣର ସୁଯୋଗ ଦିଆଯାଉଛି। ଚଳିତ ବର୍ଷ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଅଯୋଧ୍ୟା, ବାରାଣାସୀ, ଉଜ୍ଜୟିନୀ, ଓମକାରେଶ୍ୱର, ରାମେଶ୍ୱରମ, ମଦୁରାଇ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ।
ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ଆଉ ବଢ଼ିଆ କଥା, ତାମିଲନାଡ଼ୁ ଯାଉଛନ୍ତି ଲୋକମାନେ, ଆଉ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
8ଟି ଜିଲ୍ଲାର ବରିଷ୍ଠ ନାଗରିକ, ପାଖାପାଖି 775 ବରିଷ୍ଠ ନାଗରିକ और 25ଟା ଏସ୍କର୍ଟ ଅଫିସର ମିଶିକି 800 ଲୋକଙ୍କର ଟିମ୍ ଆମର ରାମେଶ୍ୱରମ ଏବଂ ମଦୁରାଇ ଯାଉଛି। 5 ଦିନର ଟ୍ରିପ୍ ରହିବ और ये ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମାନେ ଯୋଉ ସେଠି ଯିବାର ଦର୍ଶନର ସବୁ ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି।